ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଛୋଟ ପିଲାଙ୍କୁ ଡାହାଣୀ ଖାଉଥିଲେ କିମ୍ବା କୌଣସି ଖରାପ ନଜର ବା ଦୃଷ୍ଟି ପଡ଼ିଥିଲେ ସେମାନେ ସଦାସର୍ବଦା କାନ୍ଦିଥାନ୍ତି ଏବଂ କିଛି ମଧ୍ୟ ଖାଇନଥାନ୍ତି। ଯାହା ଖାଉଥିଲେ ମଧ୍ୟ ତାହା ବାନ୍ତି କରିଦିଅନ୍ତି। ତେଣୁ ଏହି ମନ୍ତ୍ର ଦ୍ୱାରା ଆପଣ ଯଦି ସକାଳ ସନ୍ଧ୍ୟାରେ ଦୁଇଥର ଝାଡ଼ି ଦିଅନ୍ତି, ତେବେ ଏହା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ନରସିଂହାୟ ହିରଣ୍ୟକଶିପୁ ବକ୍ଷସ୍ଥଳ ବିଦାରଣାୟ ତ୍ରିଭୁବନ ବ୍ୟାପକାୟ ଭୂତ ପ୍ରେତ ପିଶାଚ ଡାକିନୀ କୂଳ ମୂଳନାୟ ସ୍ତମ୍ଭବାୟ ସମସ୍ତ ଦୋଷାନ ହର ହର ବିସର ବିସର ପଚ ପଚ ହନ ହନ କମ୍ପୟ କମ୍ପୟ ମଥ ମଥ ହ୍ରି ହ୍ରିଂ ହ୍ରିଂ ଫଟ ଫଟ ଠ ଠ ଠ ଏହି ଏହି ରୁଦ୍ର ଆଜ୍ଞାପୟତି ସ୍ୱାହା। ଆଉ ଥରେ ଆସନ୍ତୁ ପାଠ କରିବା। ଓଁ ନରସିଂହାୟ ହିରଣ୍ୟକଶିପୁ ବକ୍ଷସ୍ଥଳ ବିଦାରଣାୟ ତ୍ରିଭୁବନ ବ୍ୟାପକାୟ ଭୂତ ପ୍ରେତ ପିଶାଚ ଡାକିନୀ କୁଳୋନ୍ମୂଳନାୟ ସ୍ତମ୍ଭବାୟ ସମସ୍ତ ଦୋଷାନ ହର ହର ବିସର ବିସର ପଚ ପଚ ହନ ହନ କମ୍ପୟ କମ୍ପୟ ମଥ ମଥ ହ୍ରି ହ୍ରି ହ୍ରିଂ ଫଟ ଫଟ ଠ ଠ ଠ ଏହି ଏହି ରୁଦ୍ର ଆଜ୍ଞାପୟତି ସ୍ୱାହା। ଏହି ମନ୍ତ୍ରଟିକୁ ଥରେ ପଢ଼ି ତିନିଥର ଫୁଙ୍କିବେ। ଏହିପରି ଦୁଇଥର ପଢ଼ି ଛଅ ଥର ଫୁଙ୍କନ୍ତୁ। ମୋଟ ଛଅ ଥର ଫୁଙ୍କିବା ପରେ ଏହା ଏକ ସିଦ୍ଧ ମନ୍ତ୍ର ଅଟେ। କୌଣସି ପରିସ୍ଥିତିରେ ଏହା ମାରା ହୋଇଯିବାର ଭୟ ମଧ୍ୟ ନଥାଏ। ସକାଳ ସନ୍ଧ୍ୟାରେ ଏହାର ଉପଯୋଗ କରାଗଲେ ବିଶେଷ ଫଳପ୍ରଦ ମିଳେ। ଏହି ମନ୍ତ୍ର ଦ୍ୱାରା ଝାଡ଼ିଦେଲେ ଡାହାଣୀ, ଭୂତ, ଗ୍ରହ ଆଦି ସମସ୍ତ ଦୋଷ ନିବାରଣ ହୋଇଯାଏ। ରହୁଛି, ଧନ୍ୟବାଦ, ନମସ୍କାର।